ଷ୍ଟୁଡେଣ୍ଟସ୍, ଆୱାର କ୍ଲାସ୍ 360କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଦେଖିବା ପିଲେ ଏସିଡ୍, ବେସ୍ ଆଉ ସଲ୍ଟ ବିଷୟରେ। ବଢ଼ିଆ ଚାପ୍ଟର, ଯେଉଁଟାକି ତୁମମାନଙ୍କର ସମସ୍ତ ଭିତରେ ଗୋଟେ କନଫ୍ୟୁଜନ୍ ତିଆରି କରୁଥିବ। ଏସିଡ୍, ବେସ୍, ସଲ୍ଟ ବିଷୟରେ କ'ଣ ତାର ଡେଫିନେସନ୍, କ'ଣ ତାର ଷ୍ଟ୍ରକ୍ଚର, କ'ଣ ତାର ଫଙ୍କସନ୍ କ'ଣ, ଆଉ ତାକୁ କିଭଳି ଆମେ ଜାଣିପାରିବା, ତାର କିଭଳି ଆମେ ତାକୁ ଆଇଡେଣ୍ଟିଫାଏ କରିପାରିବା, କିଭଳି ଆମେ ଚିହ୍ନଟକରଣ କରିପାରିବା, ସବୁକିଛି ଆମେ ଆଲୋଚନା କରିବା। ତେବେ ମୋର ଗୋଟେ ପ୍ରଶ୍ନ ହୁଏ, what the acid, what the base, what the salt? ଅମ୍ଳ କାହାକୁ କହିବା ନା ଆମେ ଅମ୍ଳ କହିବା ଆମ ପାଟିକି ଯାହା କ'ଣ ଲାଗେ ବୋଲି ନା ଖଟା ଲାଗେ। କ'ଣ ଲାଗେ ନା ଖଟା ଲାଗେ। ଆମ ପାଟିକି ଯାହା ଖଟା ଲାଗୁଛି କ'ଣ ରହୁଛି ନା ଆମର ରହୁଛି ବିଭିନ୍ନ ପ୍ରକାର କ'ଣ କ'ଣ ରହୁଛି ବୋଲେ ଆମ୍ବ ରହୁଛି, ଟମାଟୋ ରହୁଛି, ବିଭିନ୍ନ ପ୍ରକାର ଜିନିଷ ରହୁଛି ଯେଉଁଥିରେ ଆମର ପାଟି ଲାଗୁଛି, ଖଟା ଲାଗୁଛି। ଖାରିଆ କାହାକୁ କହିବା ବୋଲେ ନା ଯେଉଁଗୁଡ଼ିକ ଆମ ପାଟିକି କ'ଣ ଲାଗେ ନା ଖାରିଆ ଲାଗିଥାଏ, ଆଉ ଯେଉଁଗୁଡ଼ିକ ଆମ ପାଟି ପ୍ରାୟ ପିତା ଲାଗିଥାଏ, ବିଟର ଟେଷ୍ଟ ରହିଥାଏ, ତାକୁ ମଧ୍ୟ ଆମେ କହିବା କ'ଣ ବୋଲେ ନା କ୍ଷାରକ। ବଢ଼ିଆ ଗୋଟେ ଜିନିଷ ରହୁଛି, ଆମେ ଜାଣିବା ଯେ ଏସିଡ୍ ଆଉ କ୍ଷାରକ ଭିତରେ ଯେଉଁ ଆମର ରହୁଛି ଅମ୍ଳ କ୍ଷାରକ ମଧ୍ୟରେ ପାର୍ଥକ୍ୟତା କ'ଣ, what the differentiability? ଓ ଅମ୍ଳ କ୍ଷାରକୁ ଆଇଡେଣ୍ଟିଫାଏ କରିବା ପାଇଁ ତୁମେ ଦେଖିଥିବ ଆମେ ବିଭିନ୍ନ ପ୍ରକାର ଟମାଟୋ, ଲେମ୍ବୁରେ ଆମେ ପାଇପାରିବା। ତାପରେ କ୍ଷାରକ ଆମକୁ କ'ଣ ମିଳିବ? ଟୁଥପେଷ୍ଟ ବାହାରିବ, ସାବୁନ ସୋଡ଼ାରେ ମଧ୍ୟ ମିଳିପାରିବ। ତା ସହିତ ଗୋଟେ ବେସିକ୍ କନସେପ୍ଟ ପିଲା ରହୁଛି, ଏସିଡ୍ ଭିତରେ କ'ଣ ରହୁଛି ନା ଆମର ପିଲେ ଏସିଡ୍ ଭିତରେ କ'ଣ ରହୁଛି ନା ପଜିଟିଭ୍ ଆୟନିକ୍ ଚାର୍ଜ ମଧ୍ୟ ରହୁଛି ଏବଂ କ୍ଷାର ଭିତରେ କ'ଣ ରହୁଛି ନା ନେଗେଟିଭ୍ ଚାର୍ଜ ଆୟନ ରହୁଛି, ଯାହାଦ୍ୱାରା କି ଆମେ ଅମ୍ଳ ଏବଂ କ୍ଷାରକ ଦ୍ୱାରା ଆମେ କ'ଣ କରିପାରିବା ନା ବିଦ୍ୟୁତ ସ୍ରୋତ ମଧ୍ୟ ପ୍ରବାହିତ କରିପାରିବା। That the basic ତାଙ୍କର କ୍ୟାରେକ୍ଟର ଗୁଡ଼ିକ ଅଛି କାହାର ଅମ୍ଳ ଓ କ୍ଷାରକ। ଇଏ ତ ଥିଲା ପିଲା, ଆମେ ଜାଣିଛେ ତେନ୍ତୁଳି, ଖଟା, କିମଳି, ଲୁଣ, ଏରା ସବୁ ଆମେ ଜାଣୁଛେ। କିନ୍ତୁ ଏଗୁଡ଼ା ଆମେ କିଭଳି ଜାଣୁଛେ ନା ଟେଷ୍ଟ କରି, ସ୍ୱାଦ ଜାଣିକରି ଆଉ ତାର ଗନ୍ଧ ମଧ୍ୟ ବାହାରିକରି। କିନ୍ତୁ ବେଳେବେଳେ ତମେ କେବେ ଜାଣିଛ ନା ଆମ ଶରୀର ଭିତରେ ଯେତେବେଳେ ବଡ଼ିରେ କ'ଣ ହେଉଛି ନା ଏସିଡ଼ିଟି ଆମର ହେଉଛି, ବିଭିନ୍ନ ପ୍ରକାର ଖାଇବାର ଯେଉଁ ମେଟାବଲିଜମ୍ ପ୍ରକ୍ରିୟା ଡିଜର୍ଡର ହେଉଛି, ଯାହାଦ୍ୱାରା ଆମେ ଖାଇବାର ଗୋଟେ ଡିଫରେନ୍ସ ଆମେ କରିପାରୁଛେ, ଯାହାଦ୍ୱାରା ଆମର କ'ଣ ହେଉଛି ନା ଆମର ଯେଉଁ ପାଚକ ତନ୍ତ୍ର ଅଛି, ସେ ପାଚକ ତନ୍ତ୍ର ଆମର ପାଚକ ରସ ଝରୁଛି, ଆଉ ସେ ପାଚକ ରସ ହିଁ ହେଉଛି ଗୋଟେ ଅମ୍ଳ। ଆଉ ଯାହାଦ୍ୱାରା ସେ ଅମ୍ଳର କାମ କ'ଣ ନା ଖାଦ୍ୟକୁ ଡିଗ୍ରେଡେସନ୍ କରିବା ବା ଖାଦ୍ୟକୁ ଭାଙ୍ଗିବା କାମ ହେଉଛି କାହାର ନା ଏସିଡ୍ର। ସେଥିରୁ ଆମେ ଗୋଟେ କନକ୍ଲୁଜନ ପଏଣ୍ଟ ପାଇପାରିବା ନା ଏସିଡ୍ is very କ'ଣ କରୋସିଭ୍, ଅର୍ଥାତ୍ ନଷ୍ଟ କରିବା ପ୍ରକ୍ରିୟା ତାର କାମ ହୋଇଥାଏ କାହାର ଏସିଡ୍ ଆଉ ବେସ୍। ଯଦି ଆମ ପେଟରେ ଅଧିକ ମାତ୍ରାରେ ଏସିଡ୍ ହୋଇଥାଏ, ଆମ ପେଟ ପୋଡ଼ା ଜଳା ହୁଏ। ଅର୍ଥାତ୍ ଆମେ ଏଥିରୁ ମଧ୍ୟ ଗୋଟେ କନକ୍ଲୁଜନ ପଏଣ୍ଟ ବାହାରି ପାରିଲେ କ'ଣ ନା ଏସିଡ୍ ହେଉଛି ଗୋଟେ କ'ଣ ନା ଯନ୍ତ୍ରଣାଦାୟକ ମଧ୍ୟ। ଯଦି ଅଧିକ ଏସିଡ୍ ପରିମାଣ ହୁଏ, ପୋଡ଼ିଯାଏ। ତମେ ଦେଖିଥିବ ଆମର ଏସିଡ୍ ପକେଇଲା ପରେ କ'ଣ ହେଉଛି ନା ଜଳି ଯାଉଛି, ହାଇ କନସେନ୍ଟ୍ରେସନ୍ ବା ଅଧିକ ଗାଢ଼ତା ଯେଉଁଥିରେ ଥାଏ। ଆମେ ଜାଣିବା ଆଗକୁ ଯେ ଗାଢ଼ତା କେମିତି, କାହାକୁ ଅଧିକ କହିବା, କାହାକୁ ସବଳ କହିବା। ତ ଆମ ପେଟ ଭିତରେ ଯେତେବେଳେ ଖାଇଛୁ, ବିଭିନ୍ନ ପ୍ରକାର କ'ଣ ହେଉଛି ନା ଆମର ଏସିଡ୍ ବଢ଼ୁଛି, ତାକୁ ଆମେ କ'ଣ କହୁଛେ ନା ସୋଢ଼ା କହୁଛେ ନା ନାଇଁ? ବିଭିନ୍ନ ପ୍ରକାର ଆମେ ସୋଢ଼ା କହୁଛେ, ସୋଢ଼ା ପିଇଲେ ତାକୁ ନ୍ୟୁଟ୍ରାଲ ହେଇଯାଉଛି, ଆମ ପାଟି ଆମ ପେଟକୁ ଶାନ୍ତି ଲାଗୁଛି। ତା ସହିତ ଆମର ବିଭିନ୍ନ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ବି ଆମେ ଖାଉଛେ, ତା ସହିତ ଆମର ବିଭିନ୍ନ ପ୍ରକାର ସବୁ ଲିକ୍ୱିଡ଼ର ମଧ୍ୟ ଆମର ସବୁ ସିରାପ ଗୁଡ଼ିକ ଆମେ ଖାଉଛେ। ଦେଖିବେ ସେ ସିରାପରେ ମଧ୍ୟ ଦେଖିବେ ଖାର ଅଂଶ ମିଶିଥିବ, ଆଉ ଖାର କ'ଣ କରେ ନା ଅମ୍ଳକୁ ମିଶେଇ ଦିଏ, ଆଉ ସେ ଅମ୍ଳକୁ କ'ଣ କରେ ନା ନ୍ୟୁଟ୍ରାଲାଇଜେସନ୍ କରିଦିଏ। ତ ସେଥିପାଇଁ ତ କହିବା ପ୍ରଶମନୀକରଣ। ଅର୍ଥାତ ଏକ ଅମ୍ଳ ଯଦି ଏକ କ୍ଷାରକ ମିଶ୍ରଣରେ କ'ଣ ହେଇଯାଏ ନା ନ୍ୟୁଟ୍ରାଲାଇଜେସନ୍ ହେଇଯାଏ ବା ତାଙ୍କ ମିଶ୍ରଣ ହେବା ଫଳରେ ଯେଉଁ ସୃଷ୍ଟି ହୁଏ, ସେ କ'ଣ ସୃଷ୍ଟି ହୁଏ ନା ଲବଣ। ଆଉ ତାକୁ ଆମେ କହିବା କ'ଣ ପ୍ରଶମନୀକରଣ ବୋଲି ମଧ୍ୟ ବି କହିବା। ଅର୍ଥାତ ଏକ ଅମ୍ଳ ଆଉ କ୍ଷାରକ ପରସ୍ପର ପ୍ରତିକ୍ରିୟା କରନ୍ତି, ସେତେବେଳକୁ ଗୋଟେ ଲବଣ ଆଉ ଗୋଟେ ଜଳ ବାହାରେ, ଆଉ ଯାହାଦ୍ୱାରା ଆମ ପେଟ ନ୍ୟୁଟ୍ରାଲାଇଜେସନ୍ ଲାଗେ, ଶାନ୍ତି ଲାଗେ, ଆଉ ଆମେ କ'ଣ କରିବା ଆରାମରେ ରହିପାରୁଛେ, ଆଉ ପେଟ ମଧ୍ୟ ହୁଏ ଆଉ ଏସିଡ୍ର କଷ୍ଟ ମଧ୍ୟ ରହେ ନାହିଁ। ଠିକ୍ ସେଇଭଳି ପିଲା ଆମେ ଗୋଟିଏ ପଏଣ୍ଟ ଦେଖିବା ନା ପ୍ରତିହିତ ନ୍ୟୁଟ୍ରାଫାଏ କ'ଣ? ପ୍ରତିହିତ କ'ଣ ନା ପ୍ରତିହିତ ଅର୍ଥାତ୍ ଜଣେ ଅନ୍ୟ ଜଣ କ'ଣ କରେ ମିଶିଲା ପରେ ଗୋଟେ ନ୍ୟୁଟ୍ରାଲ ପଏଣ୍ଟ ବାହାରେ ବା ଗୋଟେ ସିମ୍ପ୍ଲିଫାଇ ହୁଏ, ସରଳ ହୁଏ। ଅର୍ଥାତ ଅମ୍ଳ କ୍ଷାର କ'ଣ କରେ? ପ୍ରଭାବ କରେ, ଆଉ କ୍ଷାରକ ଅମ୍ଳ ମଧ୍ୟ ବି ପ୍ରଭାବ କରେ, ଆଉ ସେ ପ୍ରଭାବରେ କ'ଣ ସୃଷ୍ଟି କଲେ ନା ସଲ୍ଟ, ଲବଣ ସୃଷ୍ଟି। ଆଉ ଲବଣ କ'ଣ କଲେ ନା ଅମ୍ଳ କ୍ଷାରକର ସମ୍ମିଶ୍ରଣ ଲବଣ। ସେଥିପାଇଁ ଆମେ କହିପାରିବା ଅମ୍ଳ କ୍ଷାରକର ପ୍ରଭାବକୁ ବା କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହିତ ବୋଲି ମଧ୍ୟ ଆମେ କହିପାରିବା। ଆଉ ଅମ୍ଳ କ୍ଷାର ପରସ୍ପର ପ୍ରତିକ୍ରିୟା କରିଥାନ୍ତି, ଆଉ ସେ ପ୍ରତିକ୍ରିୟା କରିସାରିଲା ପରେ ଯେଉଁ ନ୍ୟୁଟ୍ରାଲ ବାହାରିଥାଏ, ତାକୁ ପିଲେ କ'ଣ କୁହାଯାଏ? ପ୍ରଶମନୀକରଣ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରଶମନୀକରଣ। ଯେଉଁ ଅମ୍ଳ କ୍ଷାରକୁ କିଭଳି ଆମେ ଆଇଡେଣ୍ଟିଫାଇ କରିବା? ଆମେ ଯେଉଁ ଜିନିଷ ଗୋଟେ ଦେଖୁଛେ ଯେ ଟେଷ୍ଟ କରି, କିନ୍ତୁ ପ୍ରତ୍ୟେକ ଜିନିଷକୁ ଆମେ ଟେଷ୍ଟ କରି କେବେ ବି ଆଇଡେଣ୍ଟିଫାଇ କରିପାରିବାନି ବା ତାକୁ ଆମେ ଇଣ୍ଡିକେଟ୍ କରିପାରିବାନି, କାହିଁକିନା very dangerous to acid and base, କାହିଁକିନା ଆମ ଦେହ ପାଇଁ ବହୁତ କ୍ଷତିକାରକ। କାହିଁକିନା ଦେଖିଛ ତମେ ଆମ ପେଟ ଏସିଡିଟି ପଡ଼ୁଛି, ତାପରେ ଅଟୋମେଟିକ୍ ପୋଡ଼ିବା ପାଇଁ ଲାଗୁଛି, କିମ୍ବା କୌଣସି ଜାଗାରେ ଯଦି ଅମ୍ଳ ପଡ଼ିଯାଏ ତେବେ ନଷ୍ଟ ବି ହେଉଛି। ସେଥିପାଇଁ କେବେ ବି ଆମେ ଡାଇରେକ୍ଟଲି ତାକୁ ଟେଷ୍ଟ ମାଧ୍ୟମରେ କିମ୍ବା ଗନ୍ଧ ମାଧ୍ୟମରେ ଟେଷ୍ଟ କରିପାରିବା ନାହିଁ। ସେଥିପାଇଁ କୁହାଯାଇଛି ପ୍ରକୃତି ଆମକୁ ସବୁକିଛି ଦେଇଛି। ସେଥିପାଇଁ ଆମର ଯଦି ଟେଷ୍ଟ କରିବା ପାଇଁ ଆମର କ'ଣ ଦୁଇ ପ୍ରକାର ୱେ ଅଛି, ଗୋଟେ ହେଉଛି ପ୍ରାକୃତିକ ଉପାୟ ଆଉ ଗୋଟେ ହେଉଛି କୃତ୍ରିମ ଉପାୟ। ପ୍ରାକୃତିକ ଉପାୟ କ'ଣ ନା ପ୍ରାକୃତିକ ଉପାୟ ଆମର ଲିଟମସ୍ ଅଛି, ହଳଦୀ ଅଛି, ତା ସହିତ ଆମର ଲାଲ ବନ୍ଧାକୋବି ଅଛି। ଫୁଲ ମାଧ୍ୟମରେ ଆସିବ ପିଲା ଆମର କ'ଣ ହାଇଡ୍ରୋଜେନ ଆସିବ, ପେଟୁନିୟମ ଆସିବ ଆଉ ଜେରେନିୟମ ଆସିବ।
ତା ସହିତ ସେଭଳି ଆମର ବିଭିନ୍ନ ଲାବୋରେଟୋରୀରେ ମଧ୍ୟ ବି କ'ଣ କରାହେଇଛି ନା ବିଭିନ୍ନ ପ୍ରସ୍ତୁତି କରାହେଇଛି ଯେ ଅମ୍ଳ କ୍ଷାର କିଭଳି ଚିହ୍ନ କରିପାରିବେ। ଆଉ ସେ ଭିତରେ ଅଛି କ'ଣ ନା ସିନ୍ଥେଟିକ୍ ଇଣ୍ଡିକେଟର ବୋଲି ସେମାନେ ମଧ୍ୟ ବି କୁହାଯାଏ। ଗୁଡ଼ା ଜଣ ଲାବୋରେଟୋରୀରେ ପ୍ରସ୍ତୁତି କରାଯାଏ। ଆଉ ସେଗୁଡ଼ିକ କୁହାଯାଏ ମିଥାଇଲ ଅରେଞ୍ଜ ଏବଂ ଫେନୋଲଫାଥିଲିନ୍ ବୋଲି କୁହାଯାଏ, ଯିଏକି ଅମ୍ଳ କ୍ଷାରକୁ ଚିହ୍ନ ବୋଲି କରାଯାଏ। ତମେ ଜାଣିଥିବ ଯେ ଏଇ ଯୋଉ ସବୁ ଅମ୍ଳ କ୍ଷାରକୁ ଡିଟେକ୍ସନ କରିବା ପାଇଁ ଯୋଉ ଉପାୟ ଅଛି, ସେଥିରେ ଲିଟମସ୍ ପେପର ଆମେ ବହୁତ ଭାବେ ବ୍ୟବହାର କରୁଛେ ନା ନାଇଁ? କିଭଳି ନା ଲିଟମସ୍ ପେପର ଆମେ ବ୍ୟବହାର କରୁଛେ। ଲିଟମସ୍ କ'ଣ ନା ଲିଟମସ୍ ହେଉଛି ଏକ ପ୍ରାକୃତିକ ରଞ୍ଜକ, ଯୋଉଟା ପ୍ରାକୃତିକ ଜିନିଷରୁ ଆସିଛି। ପ୍ରାକୃତିକ କ'ଣ ନା ଥାଲୋଫାଇଟାର ଶ୍ରେଣୀର ଶୈବାଳିକା ବା ଲାଇକେନରୁ ଆସିଛି। କୋଉଥିରୁ ବୋଲେ ନା ଲାଇକେନ। କୋଉଥିରୁ ଆସିଛି? ଲାଇକେନରୁ। ଆଉ ସିଏ ହେଉଛି ଏକ କ'ଣ ନା ଜଳୀୟ ଦ୍ରବଣ, ଯାହାକି ଏକ ନୀଳ ଲୋହିତ ରଞ୍ଜକ ଅଟେ। କ'ଣ ହେଉଛି ବୋଲେ ନା ସେ ଏକ ଦ୍ରବଣ ଯେଉଁଥିରେ ନୀଳ ଲୋହିତ ରଞ୍ଜକର ଥାଏ। ତା ସହିତ ଆର ଭୂମିକା କ'ଣ ନା ଲିଟମସ୍ ପେପରକୁ ତମେ ଯଦି କୌଣସି ଅମ୍ଳରେ ହଉ କିମ୍ବା ବେସ୍ରେ ହଉ, ଯଦି ଅମ୍ଳରେ ତମେ ଲିଟମସ୍ ପେପରକୁ ବୁଡ଼ାଅ, ତେବେ ନୀଳ ଲିଟମସ୍ ପେପରଟି ଲାଲ ହୁଏ ଏବଂ କ୍ଷାରରେ ଲାଲ ଲିଟମସ୍ ପେପରଟି ନୀଳ ହୋଇଯାଏ। ତା ସହିତ ଯଦି ବା ସେ ନ୍ୟୁଟ୍ରାଲାଇଜେସନ ଅଛି ବା ସେ ଅମ୍ଳ ନୁହେଁ କି କ୍ଷାର ନୁହେଁ, ଯଦି ସେ ସଲ୍ଟ ହେଉଛି ବା ଲୁଣ ଆକାର ଥାଇପାରେ, ଲବଣ ଆକାର ଥାଇପାରେ, ତେବେ ନିଶ୍ଚିତ ରୂପେ ସେ କ'ଣ ହବ? ନୀଳ ଲୋହିତ ରଙ୍ଗର ହବ। କୋଉ କଲର ହବ ବୋଲେ ନୀଳ ଲୋହିତ ରଙ୍ଗ। ଯଦି ଅମ୍ଳ ବା କ୍ଷାର ହୋଇନଥିବ, କେଉଁ କଲର ଆସିବ ବୋଲେ ନୀଳ ଆଉ ଲୋହିତ ରଙ୍ଗର କଲର ଆସିବ। ଇଏ ଥିଲା ପିଲା ଆମେ ଅମ୍ଳ କ୍ଷାରକୁ କିଭଳି ଚିହ୍ନ କରିବା ପାଇଁ ଆମେ ଜାଣିଦେଲେ ଯେ ଅମ୍ଳ କ୍ଷାର କିଭଳି ଚିହ୍ନ କରୁଛେ। ତା ସହିତ ତମେ ମାନେ ନିଜେ ଦେଖିଥିବ ପିଲାମାନେ, ହଳଦୀ ଘରେ ଆମର କ'ଣ କରୁଛେ, ୟୁଜ୍ କରୁଛେ। ଯେତେବେଳେ ଘରେ ରୋଷେଇ କରୁଛେ କିମ୍ବା ଆମେ ହଳଦୀ ଲଗେଇକି ଶୋଇଥିବା, ତେବେ ସକାଳେ ଯେତେବେଳେ ବାହାରକୁ ଯିବା ସଫା କରିବା ପାଇଁ ସାବୁନରେ ହଳଦୀ ରଙ୍ଗ ପରିବର୍ତ୍ତନ ହେଉଛି, ଚେଞ୍ଜ ହେଇଯାଉଛି। Because ନା ଯେତେବେଳେ ଆମେ ସାବୁନ ହେଉଛି ଗୋଟେ କ୍ଷାରକ, କ୍ଷାର ସହିତ ଯେତେବେଳେ ହଳଦୀ ମାନେ ହଳଦୀ ସହିତ ଯଦି କଣ୍ଟାକ୍ଟ ଆସିବ, ସେ ତା ରଙ୍ଗ ପରିବର୍ତ୍ତନ କରୁଛି। Because ନା ହଳଦୀ indicate to how to base or salt, କିଭଳି ସିଏ ସଲ୍ଟ ଅଛି ନା ବେସ୍ ଅଛି ନା ଏସିଡ୍ ଅଛି, ଆମେ ତାକୁ ମଧ୍ୟ ବି ଚିହ୍ନ କରିପାରୁଛେ। ଠିକ୍ ସେଭଳି ମଧ୍ୟ ବି ଯୋଉ ଫୁଲ ଗୁଡ଼ିକ ଅଛି, ଯୋଉ ହାଇଡ୍ରେଞ୍ଜିଆ ଫୁଲ ଅଛି, ପେଟୁନିଆ ଫୁଲ ଅଛି, ଜେନିଆ ଫୁଲ ଅଛି, ସେମାନେ ବିଭିନ୍ନ ପ୍ରକାର କଲର ଅଛି ସେମାନଙ୍କ ଫୁଲର। ନୀଳ ବ୍ରାଉନ କଲର ରହୁଛି, ତାପରେ ଆମର ବ୍ଲୁ କଲର ଆସୁଛି, ରେଡ୍ କଲର ଆସୁଛି। ଏଇ ଯୋଉ କଲର ମାଧ୍ୟମରେ ସେମାନେ ଇଣ୍ଡିକେଟ କରନ୍ତି ଯେ କୋଉଟା ଅମ୍ଳ ଆଉ କୋଉଟା କ୍ଷାରକ। ତା ସହିତ ଇଏ ଥିଲା ପିଲା ଆମର ପ୍ରାକୃତିକ ଉପାୟରେ ଆଉ କିଛି କୃତ୍ରିମ ଉପାୟରେ। କିନ୍ତୁ ଆମେ ଯୋଉ ଯୋଉ ଜିନିଷ ଆମେ ୟୁଜ୍ କରୁଛେ, ସେ ଥିଲା କ'ଣ ନ୍ୟାଚୁରାଲ। କିନ୍ତୁ ବୈଜ୍ଞାନିକରେ କିଭଳି ପ୍ରସ୍ତୁତି କରାଯାଉଛି ଆଉ ତାକୁ କିଭଳି ଆମେ ଚିହ୍ନଟକରଣ କରିବା ଆଉ ସେମାନେ ଭିତରେ କୋଉଟା ଅମ୍ଳ କୋଉଟା କ୍ଷାର କିଭଳି ଆମେ ସର୍ଟଲି କାଢ଼ିପାରିବା, ଆସ ଦେଖିବା। ଆମେ ଯେତେବେଳେ ପରୀକ୍ଷାଗାରରେ ଅମ୍ଳ କ୍ଷାରକୁ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରୟାସ କରିବା, ଆମେ ଯାହା ବି ଯୋଉ ପଢିଲେ ବା ଯାହା ବି କଲେ ସେଟା ପ୍ରାକୃତିକ ଥିଲା। ଟମାଟୋ ହଉ, ଲେମ୍ବୁ ହଉ, ତା ସହିତ ଟୁଥପେଷ୍ଟ ହଉ, ସେଟା ତ ଆର୍ଟିଫିସିଆଲ ମଧ୍ୟ ରହୁଛି। ତା ସହିତ ଆମର ସାବୁନ ହଉ, ବିଭିନ୍ନ ପ୍ରକାର କ୍ଷାର ବିଷୟରେ ହଉ, ଆମେ ଟେଷ୍ଟ। କିନ୍ତୁ ଯୋଉଗୁଡ଼ିକ କେମିକାଲ କମ୍ପୋଜିସନ ନେଇକି ଯୋଉଟାକି ପରୀକ୍ଷା ଲାବୋରେଟୋରୀରେ ପ୍ରସ୍ତୁତି କରାଯାଏ, ତାକୁ ଆମେ କହିବା ଲାବୋରେଟୋରୀ ଅମ୍ଳ ବା କ୍ଷାରକ। ଅର୍ଥାତ ଅମ୍ଳ କ୍ଷାରକର ପରୀକ୍ଷାରେ ପ୍ରସ୍ତୁତ କରାଯାଇଥିବା ତାକୁ କୃତ୍ରିମ ଅମ୍ଳ କ୍ଷାରକ ବା ଲାବୋରେଟୋରୀ ଅମ୍ଳ ବୋଲି ଆମେ କହିପାରିବା। ଆଉ ଯେଉଁ ଯୋଉ ଅଛି ବିଭିନ୍ନ ପ୍ରକାର ଆମେ ନେଇଛେ, ବିଭିନ୍ନ ପ୍ରକାର ହେଉଛି ହାଇଡ୍ରୋକ୍ଲୋରିକ ଏସିଡ, ସଲଫ୍ୟୁରିକ ଏସିଡ ନା ନାଇଁ, ନାଇଟ୍ରିକ ଏସିଡ, ଏସିଟିକ ଏସିଡ, ତା ସହିତ ସୋଡିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ତା ସହିତ ଆମର ଅଛି ପୋଟାସିୟମ ହାଇଡ୍ରୋକ୍ସାଇଡ, ଏମୋନିୟମ ହାଇଡ୍ରୋକ୍ସାଇଡ। ଏଇ ଯୋଉ ସବୁ ଜିନିଷ ଭିତରେ ଏଇ ଯୋଉ ଅଛି ବିଭିନ୍ନ କେମିକାଲ ଷ୍ଟ୍ରକ୍ଚର ଭିତରେ, ଏ ଭିତରେ କୋଉ ଗୁଡ଼ିକ ଅମ୍ଳ, କୋଉ ଗୁଡ଼ିକ କ୍ଷାର, କିଭଳି ଆମେ ଆଇଡେଣ୍ଟିଫାଇ କରିବା? ତା ସହିତ ଆମେ ଦେଖିବା ଯେ ଯେଉଁ ଆମେ ଯୋଉ ଇଣ୍ଡିକେଟର ନେଇଥିଲେ, ପ୍ରାକୃତିକ ହଉ କିମ୍ବା କୃତ୍ରିମ ହଉ, ସେଗୁଡ଼ିକ ଯଦି ଆମେ ୟୁଜ୍ କରିବା, ନିଶ୍ଚିତ ରୂପେ ଆମେ ଜାଣିପାରିବା ଯେ କୋଉ ଗୁଡ଼ିକ କ'ଣ ଏସିଡ ଆଉ କୋଉ ଗୁଡ଼ିକ ବେସ୍। ତେବେ ଆମେ ଦେଖିବା ଦେଖ ନା ଏଗୁଡ଼ିକ ଅଛି କ'ଣ ନା HCl ହେଉଛି ହାଇଡ୍ରୋକ୍ଲୋରିକ ଏସିଡ। HCl ସହିତ କ'ଣ ଅଛି? ହାଇଡ୍ରୋକ୍ଲୋରିକ ଏସିଡ, ସଲଫ୍ୟୁରିକ ଏସିଡ। ଏଥିରେ କ'ଣ ହେଉଛି ନା ଯେତେବେଳେ ଆମେ ଲିଟମସ୍ ପେପର ୟୁଜ୍ କରିବା ନା ଯଦି ଏସିଡ ହେଇଥିବ ସେ କ'ଣ ଆସିବ ନା ନିଶ୍ଚିତ କ'ଣ ଆସିବ? ନୀଳରୁ ଲାଲ। ଯଦି ବେସ୍ ହେଇଥିବ କ'ଣ ହବ ବୋଲେ ନା ଲାଲ ଲିଟମସ୍ ନୀଳ ହେଇପାରିବ। ତେବେ ଏଥିରୁ ଆମେ ଜାଣିପାରିବା ଯେ ଏଗୁଡ଼ିକ କ'ଣ ହେଇପାରିବ? ଗୋଟେ ଏସିଡ ବୋଲି ବା ଏତିକି ବଡ଼ ଅମ୍ଳ ବୋଲି। ଆଉ ଏଇଥିରେ ଦେଖିଲା ବେଳେ ଯେତେବେଳେ କ'ଣ ପରିବର୍ତ୍ତନ ହବ, ଲାଲ ନୀଳ ହେଇଯାଏ, ଲାଲ ଲିଟମସ୍ ନୀଳ ହେଇଯାଏ, ସେ ହେଉଛି କୋଉଥିରେ ନା କ୍ଷାରକ। ଆଉ ଏଗୁଡ଼ିକ ଗୋଟେ କ୍ଷାର ବୋଲି କୁହାଯିବ। ତା ସହିତ ତମେ ଗୋଟେ ଭ୍ୟୁ କରିପାରିବ ନା ଆମେ ଆଗରୁ କହିଥିଲା ଯେ କ'ଣ ନା ପ୍ରତ୍ୟେକ ଏସିଡ ହଉ କିମ୍ବା କ୍ଷାରକ ହଉ, ସେମାନଙ୍କ ଭିତରେ ଏସିଡ ଭିତରେ ପଜିଟିଭ ଆୟନ ରହୁଛି ଏବଂ କ୍ଷାର ଭିତରେ ନେଗେଟିଭ ଆୟନ ପ୍ରବାହିତ ହେଉଛି। That is the main point of view how the definition create to the acid and base. So ଦେଖ ପିଲେ, ଯୋଉ ଆମେ କିଭଳି ଆମେ ଡେଫିନେସନ ତିଆରି କରିବା ଏସିଡ ଆଉ ବେସ୍ କୁ, ସେ ଭିତରେ ପଜିଟିଭ ଚାର୍ଜ ହଉଛି କାହାର ବୋଲେ ନା ହାଇଡ୍ରୋକ୍ଲୋରିକ ଏସିଡ, ସଲଫ୍ୟୁରିକ ଏସିଡ ହଉ, ନାଇଟ୍ରିକ ଏସିଡ ହଉ, ଏସିଟିକ ଏସିଡ ହଉ, ଏଗୁଡ଼ିକୁ ଆମେ ପଜିଟିଭ ଜାଣିବା। ଆଉ ଗୋଟେ ମଧ୍ୟ ନା ଗନ୍ଧ ମାଧ୍ୟମରେ ଜାଣିବା ଯେ କିଭଳି ସ୍ମେଲ କୁ ଇଣ୍ଡିକେସନ କରି ଆମେ କରିବା, ତାକୁ ଅଲଫେକ୍ଟିକାଲ ମେଥଡ ବୋଲି ଆମେ କହୁଛେ ନା ନାଇଁ, ଘ୍ରାଣ ସୂଚକ ମେଥଡ ମଧ୍ୟରେ ଆମେ ତାକୁ ଜାଣିପାରିବା। କିନ୍ତୁ ସବୁ କିଛି ଏତେ ଡେଞ୍ଜରିୟସ୍ ଆମେ କହୁଛେ ନା, ଏସିଡ ଗୁଡ଼ିକ ହେଉଛି very dangerous to our health ନା ନାଇଁ? ଏମାନେ କରୋସନ ପାୱାର ଅଧିକ କାପାସିଟି ଅଛି, ସେଥିପାଇଁ ମାନେ ନଷ୍ଟ କରିବା ପ୍ରକୃତି, ସେଥିପାଇଁ ଏମାନଙ୍କୁ କୌଣସି ସ୍ମେଲ କିମ୍ବା ଟେଷ୍ଟ ଦ୍ୱାରା ଆମେ କରିପାରିବା ନାହିଁ। ସେଥିପାଇଁ ଆମେ ଯୋଉ ଦେଖିଲେ ନା ପଜିଟିଭ ଆୟନ ଅଛି, ଏଠି ନେଗେଟିଭ ଆୟନ ଅଛି।
ତମେ ନିଜର କମ୍ପ୍ରମାଇଜ କର ନା। ପ୍ରତ୍ୟେକରେ କ୍ଲୋରିନ୍ ହେଉଛି ମାଇନସ୍, ଆମେ ଜାଣିଛେ 17 ଅଛି ବାହ୍ୟତମ କକ୍ଷରେ। ସେ କ'ଣ 7ରୁ ଯୋଉ ଡୋନେଟ୍ ଆଣୁଛେ ଆଣିଲା ପରେ ଅକ୍ଟେଟ୍ ସ୍ଥିତି ହେଉଛି, ହାଇଡ୍ରୋଜେନ ପଜିଟିଭ ହେଉଛି, ଇଏ କ'ଣ ହେଉଛି ମାଇନସ୍ ହେଉଛି, ଇଏ ପଜିଟିଭ ହେଉଛି, ଇଏ ମାଇନସ୍ ହେଉଛି, ଇଏ ପଜିଟିଭ ହେଉଛି ନା ଇଏ ହେଉଛି କ'ଣ ବୋଲେ ହାଇଡ୍ରୋଜେନ ପଜିଟିଭ, ଇଏ ମାଇନସ୍ ହେଉଛି। ତେବେ ଆମେ ଯୋଉ ଦେଖିଲେ ପଜିଟିଭ ମାଇନସ୍ ଭିତରେ, ସେମିତି ହାଇଡ୍ରୋଜେନ ଏଇଥିରେ ଯୋଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ନା ଇଏ ମାଇନସ୍ ପଜିଟିଭ ହେଉଛି, sodium positive, calcium positive, potassium ବି ପଜିଟିଭ, ନାଇଟ୍ରୋଜେନ ବି ପଜିଟିଭ। ଅର୍ଥାତ୍ ଆମେ ଦେଖିଲେ ଏଥିରେ ଏଇ ଗୁଡ଼ିକ ମାଇନସ୍ ଆସୁଛି ଆଉ କିଛି ପଜିଟିଭ ଚାର୍ଜ ଆସୁଛି। That is the main point. ଯେ ଏସିଡ୍ ଆଉ ବେସ୍କୁ ଇଣ୍ଡିକେଟ୍ କରିବା ପାଇଁ that is the main point. ଏଥିରେ ଆମେ କ'ଣ ଦେଖିଲେ ନା ଯେଉଁ କ୍ଷେତ୍ରରେ H+ ଆୟନଟି ଅଛି ତାକୁ ଆମେ କହିବା କ'ଣ ଏସିଡ୍ ବୋଲି। ଆମେ ଟେଷ୍ଟ କରି ଜାଣିଲେ ଯେ ମାନେ ଏସିଡ୍ ବୋଲି, କିନ୍ତୁ ଆଉ ଗୋଟେ କନକ୍ଲୁଜନ ପାଇପାରିଲେ ଯାହା ପାଖରେ H+ ଆୟନ ରହୁଛି ସେମାନେ ହେଉଛି ଏସିଡ୍। କେଉଁ ଦ୍ରବଣ ନା ଜଳ ଦ୍ରବଣ। ଆଉ ଯାହା ପାଖରେ OH- ଟି ରହୁଛି ତ କହିବା କ'ଣ ବୋଲେ କ୍ଷାରକ। ଆଉ ଆମେ ଆକୁ ନ୍ୟୁ ଡିଫିନେସନ କାଢ଼ିପାରିବା ନା ଯେଉଁ ଅମ୍ଳ ଗୁଡ଼ିକ କ'ଣ କରନ୍ତି ନା ଯଦି ଜଳୀୟ ଦ୍ରବଣ ବା ଆମେ ଯଦି ଜଳ ସହିତ ଆମେ ପ୍ରବେଶ କରିବା, ସେମାନେ କ'ଣ କରିବେ ନା H+ ଆୟନ ପ୍ରଦାନ କରିବେ ଆଉ ସମଥିଙ୍ଗ ପ୍ରଦାନ କରିବେ। କ'ଣ ପ୍ରଦାନ କରି ହୁଏତ ଆମେ ଜାଣେ କ୍ଷାର ପ୍ରଦାନ କରିପାରେ କି ଅମ୍ଳ ପରିବର୍ତ୍ତନ କି ଧାତୁ କରେ କି ଅଧାତୁ କରେ, କୌଣସି ଆମେ ଜାଣେ, କିନ୍ତୁ ଦେଖିବା ଯେତେବେଳେ ଆମେ କେମିକାଲ ପ୍ରପର୍ଟି ସବୁ ଦେଖିବା। ଠିକ୍ ସେଭଳି କ୍ଷାର କ'ଣ ପିଲା ଆମେ କହିପାରିବା ନା କ୍ଷାର କ'ଣ କରୁଛି ନା ଯେତେବେଳେ H2 ସହିତ ଆମେ ପ୍ରବାହିତ କରିବା ବା ସେ କ'ଣ ଦେବ ପିଲେ ନା OH- ଦେବ ଆଉ ସମଥିଙ୍ଗ ଦେବ, ଅନ୍ୟ କିଛି ଗୋଟେ ଉପାଦାନ। ଏଇଥିରୁ ଆମେ କନକ୍ଲୁଜନ କ'ଣ ପାଇପାରିବା? ଅମ୍ଳ କାହା ଉପରେ ଡେଫିନେସନ ତିଆରି କରିବା ନା ଯେଉଁ ପଦାର୍ଥ ଗୁଡ଼ିକରେ H+ ଆୟନ ଦିଅନ୍ତି ସେମାନେ ହେଉଛନ୍ତି ଅମ୍ଳୀୟ, ଆଉ ଯେଉଁମାନେ OH- ଦିଅନ୍ତି ସେମାନଙ୍କୁ କହିପାରିବା ଆମେ କ୍ଷାରୀୟ। That is the very useful definition. କିନ୍ତୁ ଆମେ ବେଳେବେଳେ ଆର ବିଭିନ୍ନ ପ୍ରକାର ରାସାୟନିକ ଧର୍ମ ବିଷୟରେ ଯେଉଁ ଆମର କେମିକାଲ ପ୍ରପର୍ଟିଜରେ ଆମେ ପଢ଼ିବା, କିଭଳି କ'ଣ ହେଉଛି ଆଉ ଏକ୍ସ ଗୁଡ଼ିକ ଭିତରେ କ'ଣ କ'ଣ ଆସିବ, କାହିଁକି ଆସିଲା, କିଭଳି ଆସିଲା, ଆମେ ଆଲୋଚନା କରିବା। ଇଏ ଥିଲା ପିଲେ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ସହିତ କେମିତି ଅମ୍ଳ ଆଉ କ୍ଷାରକ ଆଉ ଲବଣ ଭିତରେ କେମିତି ତାର ୟୁଜଫୁଲ୍ ଥିଙ୍କିଂ ଗୁଡ଼ିକ ଥିଲା, କିଭଳି ଆମେ ତାକୁ ଲାବୋରେଟୋରୀ କେମିତି କରୁଛେ, ପ୍ରାକୃତିକ ସୂଚକ କରୁଛେ, ସବୁକିଛି ବୁଝାଇଛି ପୁରା shortly. I hope the helpful. Like କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଇକି ଅନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।